ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜିକାର ଏଇ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ମୁଁ ବୁଦ୍ଧିମତୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇତମାର ପ୍ରଧାନ ଶିକ୍ଷୟିତ୍ରୀ, ବ୍ଲକ ବଡ଼ଗାଁ। ଠିକ ଅଛି ପିଲାମାନେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ଜାଣିଛୁ ଏ କଥା, ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ଏ ହେଲା ଆମର ଭାରତ ବର୍ଷର ଚିତ୍ର ନାଇଁ, ଏବଂ ଏ ହେଲେ ଆମର ଭାରତ ମାତା। ଏଇ ଭାରତ ମାତା ବା ଜନ୍ମଭୂମି ଆଉ ଜନନୀ, ଏ ଦୁଇ ଜଣଙ୍କ ସହିତ ଏ ଦୁନିଆରେ କେହି ସମାନ ହେଇପାରିବେ ନାହିଁ। ପିଲାମାନେ, ଆମେ ତୃତୀୟ ଶ୍ରେଣୀରେ ପଢିଛୁ ସେଇ ଜନ୍ମଭୂମି ବିଷୟରେ, ନାଇଁ? ଆସ ଟିକେ ମନେ ପକେଇ ସେ ଗୀତଟିକୁ ଗାଇବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ସେହି ତ ମୋର ଜନ୍ମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଠିକ ଅଛି। ଆଉ ଗୋଟେ ତମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶେଷ ଭାଗରେ କବି ମଧୁସୂଦନ ରାଓଙ୍କ ଦ୍ଵାରା ଲିଖିତ ଆଉ ଗୋଟେ ସୁନ୍ଦର ଜନ୍ମଭୂମି ଉଦ୍ଦେଶ୍ୟରେ ଗୀତ ରହିଛି, ତାକୁ ମଧ୍ୟ ଆମେ ଗାଇବା। ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏ ଦୁଇଟି ଗୀତଟି କଣ ଅଛି, ଆମର ଜନ୍ମଭୂମି ଉଦ୍ଦେଶ୍ୟରେ ଲେଖା ଯାଇଛି। ପିଲାମାନେ, ଅଛି ଏଇ ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମି ପାଇଁ ମହାନ ଅଟେ। ଆମର ଏଇ ଭାରତ ମାତା ଜନ୍ମଭୂମି ପାଇଁ ଅନେକ ବୀରପୁରୁଷ, ଅନେକ ସଂଗ୍ରାମୀ, ଅନେକ ମହାପୁରୁଷ କଣ କରିଛନ୍ତି ନା ତାଙ୍କର ଆତ୍ମ ବଳିଦାନ ଦେଇଛନ୍ତି। ଆଉ ସେମାନଙ୍କ ପାଇଁ, ସେଇ ବଳିଦାନ ପାଇଁ ଆଜି ଏ ମାଟି ଧନ୍ୟ ହୋଇଛି। ଠିକ ଅଛି, ଏବେ ଆସ ଆମେ ତମର ସାହିତ୍ୟ ବହି, ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହି ବାହାର କର ସମସ୍ତେ। ୟାର କବିଙ୍କ ବିଷୟରେ ଜାଣିବା। ଜନ୍ମଭୂମି କବିତାଟିକୁ ବାହାର କର, ଆଉ ସେଇ ଜନ୍ମଭୂମି କବିଙ୍କର ବିଷୟରେ ଆମେ ଟିକେ ଜାଣିବା। କବି ହେଲେ ପଦ୍ମଚରଣ ପଟ୍ଟନାୟକ। ଜନ୍ମଭୂମି କବିତାର କବି ହେଲେ ପଦ୍ମଚରଣ ପଟ୍ଟନାୟକ। ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। କର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ଗାଁର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ଜନ୍ମ 1885 ମସିହାରେ ହେଇଥିଲା ଏବଂ ସେ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ତାମାନେ ଜନ୍ମଭୂମି କବିତାଟିକୁ ବାହାର କର। ପ୍ରଥମେ ମୁଁ ସେଇ କବିତାଟିକୁ ଆବୃତ୍ତି କରିବି, ମାନେ ବହି ଦେଖ, ଆଉ ଯେଉଁମାନେ ଆବୃତ୍ତି କରିବ ସେ ମୋ ସାଙ୍ଗରେ ଆବୃତ୍ତି ମଧ୍ୟ କରିପାରିବ। ଏ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ।
ନିଶ୍ୱାସେ ପ୍ରଶ୍ୱାସେ। ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଅଛି ପିଲାମାନେ, ଗୀତ ତ ଆମେ ଗାଇଲୁ ଆଉ ତମେ ଶୁଣିଲ ନାଇଁ। ଏବେ ଏଇ ଆମର ଯେଉଁ ମୁଁ ତିନୋଟି କବିତା ନେଇ ପଦ ନେଇଛି ତମର ଏଇ ଜନ୍ମଭୂମି କବିତାର, ତାର ଅର୍ଥ ଗୁଡାକ ଆମେ ଟିକେ ଲେଖିବା। କେତେ ଗୁଡ଼ିଏ କଠିନ ଶବ୍ଦ ଏଠି ରହିଛି ଏଇ ପାଠରେ ତମର, ଏଇ ଗୀତରେ ତମର କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି, ତାର ଆମେ କଣ କରିବା, ଅର୍ଥ ଗୁଡାକ ପ୍ରଥମେ ଲେଖିବା। ଅର୍ଥ ଜାଣିଲେ ଆମେ କଣ କରିବା, ତା ସେଇ ଗୀତ ଗୁଡ଼ିକର ଭାବାର୍ଥ ବା ସରଳ ଅର୍ଥ ଆମେ ବୁଝିପାରିବା। ରବି, ପିଲାମାନେ ଖାତା, ନିଜ ନିଜ ଖାତା ବାହାର କରିକି ତମେ ମାନେ ଲେଖିନିଅ। ରବି ଅର୍ଥ ହେଲା ସୂର୍ଯ୍ୟ, ତାପ ଗରମ, ରେ ବାଣ୍ଟିବା, ତୃଷା ଶୋଷ, ସ୍ନିଗ୍ଧ ଶୀତଳ, ସ୍ୱଚ୍ଛ ସଫା, ବକ୍ଷେ ଛାତିରେ, ଚରଣ ବୁଲିବା, ଚରଣ ଅର୍ଥ ବୁଲିବା। ପିଲାମାନେ, ଜନନୀ ମା ଆ, ଧରା ପୃଥିବୀ, ପ୍ରିୟ ଅତି ନିଜର, ପିତା ବାପା, ପିତୁଳା କଣ୍ଢେଇ, ଶୋଭନ୍ତି ଶୋଭା ପାଆନ୍ତି, ସାଥୀ ସାଙ୍ଗ।
ତେହ୍ନେ ଯେପରି। ଗିରି ପର୍ବତ। ହେଲା, ଏବେ ଆଉ ଲେଖିବା, ଆହୁରି ଅଛି। ନକ୍ଷତ୍ର, ତାରା, ଅସଂଖ୍ୟ, ଯାହା ଗଣି ହୁଏ ନାହିଁ। ନବ ନୂଆ, ଜଳଧର ମେଘ, ସୌଦାମିନୀ ବିଜୁଳି, କାନନେ ଜଙ୍ଗଲରେ। ଗୋରା ସୁନ୍ଦର, ବିହଙ୍ଗମ ପକ୍ଷୀ ଚଢ଼େଇ। ଠିକ ଅଛି ପିଲାମାନେ, ତମେ ଅର୍ଥ ଗୁଡାକ ଦେଖି ସାରିଥିବ, ଅର୍ଥ ଗୁଡାକ ଲେଖି ସାରିଥିବ। ବର୍ତ୍ତମାନ ବହି ବାହାର କର, ସେଇ ପଦ ଗୁଡ଼ିକର ଆମେ ପଦ ଗୁଡ଼ିକୁ ଭଲ ଭାବରେ ବୁଝିବା। ଦେଖ, 1 ନମ୍ବର ପଦରେ କଣ ସବୁ ରହିଛି ଦେଖ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଆମର ଜାଣିଛୁ ଆମେ, ଆମର ଦେଶର ନାମ ହେଲା ଭାରତ ଏବଂ ସେଇ ଭାରତ ଦେଶରେ ଆମେ କଣ କରିଛୁ ନା ଜନ୍ମ ଗ୍ରହଣ କରିଛୁ। ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ବସବାସ କରୁଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ଏବଂ ପ୍ରଶ୍ୱାସରେ ବହୁଛି, ଯେ ଦେଶର ରବିତାପ କିରଣ ଭିତରେ ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳ। ଯେଉଁ ଦେଶର ରବିତାପ, ସୂର୍ଯ୍ୟଙ୍କର କିରଣ ଚାରିଆଡେ କଣ କରୁଛି ନା ଆମ ଦେଶର ଚାରିଆଡେ ସୂର୍ଯ୍ୟ ତାଙ୍କର କିରଣ ବାଣ୍ଟୁଛନ୍ତି। ଏବଂ ଯେଉଁ ଦେଶର ସ୍ନିଗ୍ଧ ଅର୍ଥ ଶୀତଳ, ଶୀତଳ ଏବଂ ସ୍ୱଚ୍ଛ ସଫା ଜଳ ପାନ କରିକି ବା ପିଇକି କଣ କରୁଛି, ମୁଁ ମୋର ତୃଷା ବା ଶୋଷ ନିବାରଣ କରୁଛି। ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ପିଲାମାନେ, ଯେଉଁ ଦେଶର ଫଳମୂଳ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଖାଇକି ମୁଁ କଣ କରୁଛି ନା ମୋର ଜୀବନ ଧାରଣ କରୁଛି, ଜୀବନ ବଞ୍ଚୁଛି। ଯେଉଁ ଦେଶର ଫଳ ଏବଂ ବିଭିନ୍ନ ପ୍ରକାରର ଶସ୍ୟ ଖାଇକି ଆମେ କଣ କରୁଛୁ, ଜୀବନ ଧାରଣ କରୁଛୁ। ଏବଂ ଯାର ବକ୍ଷେ, ଯାର ଛାତିରେ, ଯାର ବୁକୁରେ, ଯାର ଦେହରେ ମୁଁ କଣ କରୁଛି, ସୁଖରେ ବା ଖୁସିରେ ଆନନ୍ଦରେ ବିଚରଣ କରୁଛି, ଚଲାବୁଲା କରୁଛି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଠି କବି ପଦ୍ମଚରଣ ପଟ୍ଟନାୟକ କଣ କରୁଛନ୍ତି, ଜନ୍ମଭୂମିକୁ ଜନନୀ ସହିତ ସମାନ ବୋଲି କହିଛନ୍ତି। ଜନନୀ ଯେମିତି ନିଜର ପୁଅ ଝିଅଙ୍କୁ ବା ସନ୍ତାନ ସନ୍ତତିକୁ କଣ କରେ ନା ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦିଏ, ବିଭିନ୍ନ ପ୍ରକାର ତାର ସୁବିଧା ଅସୁବିଧା କଥା ବୁଝେ, ସେ ଯାହା ଅଳି ଅର୍ଦ୍ଦଳି କଲେ ମଧ୍ୟ ସବୁ ସହେ, ତାର ଅଝଟ ସହେ, ସବୁ କରେ। ଠିକ ସେପରି କିଛି ପ୍ରତିବାଦ କରେନି ମା, କିଛି ନିଜ ପୁଅ ଝିଅର କିଛି ଜିନିଷ ପ୍ରତିବାଦ କରେନି। ଠିକ ସେପରି ଆମର ଜନ୍ମଭୂମି ସର୍ବଂସହା ଏବଂ ସବୁ କିଛି ଆମର ଅଳି ଅଝଟ, ଆମର ଯାହା ଆମେ ତାହା ଉପରେ ଯାହା କଲେ ମଧ୍ୟ ସେ କିଛି ପ୍ରତିବାଦ କରନ୍ତି ନାହିଁ ଜନ୍ମଭୂମି। ଆଉ ଏଇ ପୃଥିବୀରେ, ଧରା ଅର୍ଥ ପୃଥିବୀ, ଏଇ ଧରା ବକ୍ଷରେ ବା ଏଇ ପୃଥିବୀରେ ତା ସମାନ ସ୍ଥାନ ଆଉ କାହାରି ନାହିଁ। ସେ ହଉଛି ସବୁଠାରୁ ବଡ ବା ମହାନ। ଏବେ ଯିବା 2 ନମ୍ବର ପଦକୁ। ଏ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। କେଉଁ ଦେଶରେ? ଆମେ ଯେଉଁ ଦେଶରେ ବସବାସ କରୁଛୁ ସେଇଠାରେ କିଏ ଅଛନ୍ତି? ମୋର ପ୍ରିୟ, ପ୍ରିୟ ଅର୍ଥ ଅତି ନିଜର ପରିବାର। ପରିବାର କହିଲେ କାହା କାହାକୁ ଆମେ ବୁଝିବା ନା ବାପା, ମା, ଭାଇ, ଭଉଣୀ, କାକା, ଖୁଡି, ଏମାନେ ଜେଜେ, ଜେଜେ ବାପା, ଜେଜେମା, ଏମାନେ ସମସ୍ତେ ହେଉଛନ୍ତି ଆମର ପରିବାର। ଏଠି ତମର ଚିତ୍ରରେ ବି ଅଛି, ଦେଖ ପରିବାରରେ କେମିତି ସମସ୍ତେ ଏକାଠି ରହୁଛନ୍ତି ନାଇଁ। ଆମେ ଆମର ପ୍ରିୟ, ମୋର ଯେଉଁ ଦେଶରେ ମୋର ପ୍ରିୟ ବା ଅତି ନିଜରର ପରିବାର ବସବାସ କରୁଛନ୍ତି, ରହୁଛନ୍ତି, ସେ ପରିବାରରେ କିଏ କିଏ ରହୁଛନ୍ତି? ଦୟାମୟ ପିତା। ଦୟାମୟ ଅର୍ଥ ଦୟାଶୀଳ। ମୋର ପିତା ଅତି ଦୟାବନ୍ତ ଆଉ ଜନନୀ ମା ମୋର ରହୁଛନ୍ତି। ସେଠାରେ ମୋର ଦୟାମୟ ପିତା ଏବଂ ମା ରହୁଛନ୍ତି ପରିବାରରେ। ଆଉ କିଏ ରହୁଛନ୍ତି? ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା, ପିତୁଳା ଅର୍ଥ କଣ୍ଢେଇ, ଅତି ଆଦରର କଣ୍ଢେଇ ସଦୃଶ ଭାଇ ଭଉଣୀ ମଧ୍ୟ ସମସ୍ତେ ସେଠି ରହୁଛନ୍ତି। ଆଉ ସେମାନେ କିପରି ରହୁଛନ୍ତି ଦେଖ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସେ ଭାଇ ଭଉଣୀ ମାନେ ଯେମିତି ବଗିଚାରେ ଫୁଲ ଫୁଟିକି ସୁନ୍ଦର ଦେଖାଯାଏ, ବିଭିନ୍ନ ପ୍ରକାର ଫୁଲ ଫୁଟିକି ବଗିଚା ସେଇ ସୁନ୍ଦର ଦେଖାଯାଏ, ଠିକ ସେହିପରି ମୋର ଭାଇ ଭଉଣୀ ମାନେ ମୋ ପରିବାରରେ ରହିକି କେମିତି ଦେଖାଯାଉଛନ୍ତି? ସୁନ୍ଦର ଫୁଟିଲା ଫୁଲ ଭଳିଆ ସୁନ୍ଦର ଦେଖାଯାଉଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ପିଲାମାନେ, ଯେଉଁ ଦେଶରେ ମୋର ଖେଳର ସାଥୀ, ଆମେ ଜାଣିଛୁ, ତମେମାନେ ଜାଣିଛ ଯେ ସାଙ୍ଗ ନହେଲେ କେହି ଆମେ ଖେଳ ଖେଳି ପାରୁନୁ ନାଇଁ, ଆମକୁ ଖେଳ ଖେଳିବା ପାଇଁ ସାଙ୍ଗ ଦରକାର। ଯେଉଁ ଦେଶରେ ସେଇ ଖେଳର ସାଙ୍ଗ, ଖେଳିବା ପାଇଁ ସାଙ୍ଗ ମୋର ଅତି ଆପଣାର ପ୍ରିୟର ବନ୍ଧୁଗଣ, ବନ୍ଧୁ ଅର୍ଥ ମଧ୍ୟ ସାଙ୍ଗ, ସାଥୀ ମଧ୍ୟ ସାଙ୍ଗ ନାଇଁ, ଅତି ବନ୍ଧୁ ବା ସାଙ୍ଗମାନେ ମୋର ରହିଛନ୍ତି। ଆଉ ସେମାନଙ୍କୁ ଏଠି ନନ୍ଦନକାନନ ସହିତ ତୁଳନା କରିଛନ୍ତି କବି। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ନନ୍ଦନକାନନରେ ଯେମିତି ବିଭିନ୍ନ ଗଛ ଲତା ଜୀବ ଜନ୍ତୁ ସବୁ ରହିଛନ୍ତି, ଠିକ ସେପରି ମୋର ଦେଶରେ କିଏ ରହିଛନ୍ତି? ମୋର ଅତି ଆଦରର ସାଙ୍ଗ ଏବଂ ସାଥୀମାନେ ରହିଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ମାନେ ସେଇ ହେଉଛି ମୋର ଜନ୍ମଭୂମି ଭାରତ, ଆଉ ତାକୁ ଜନନୀ ସହିତ, ମା ସହିତ କବି ଏଠାରେ ତୁଳନା କରିଛନ୍ତି। ଆଉ ଏ ପୃଥିବୀରେ ତା ସମାନ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଆଉ ଗୋଟେ ପଦ ଅଛି, ଏ ଦେଶର ଗିରି ନଦୀ କେତେ ଶୋଭାଦରେ। ଆମେ ଜାଣିଛୁ, ଦେଖ ଏଠାରେ ବି ମଧ୍ୟ ଚିତ୍ର ମଧ୍ୟ ତମକୁ ଦେଇଛି ମୁଁ ଜାଣିବା ପାଇଁ ଯେ ଆମ ଦେଶରେ ଅନେକ ଗୁଡ଼ିଏ ଛୋଟ ବଡ କଣ ରହିଛି? ଗିରି ଅର୍ଥ ପର୍ବତ, ଅନେକ ଗୁଡ଼ିଏ ଛୋଟ ବଡ ପର୍ବତ ରହିଛି ଏବଂ ଅନେକ ଗୁଡ଼ିଏ ଛୋଟ ବଡ ନଦୀ ରହିଛି। ତମେ ମାନେ ବହୁତ ପାହାଡ ପର୍ବତଙ୍କର ନାଁ ଜାଣିଛ ଏବଂ ନଦୀ ମାନଙ୍କର ମଧ୍ୟ ନାଁ ଜାଣିଛ। ସେଇ ମୋ ଦେଶରେ ଅନେକ ଗୁଡ଼ିଏ ଛୋଟ ବଡ ନଦୀ ଏବଂ ପାହାଡ ପର୍ବତ ରହିକି କଣ କରୁଛି? ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। କାହାର ସୌନ୍ଦର୍ଯ୍ୟ? ମୋ ଦେଶର, ଆମ ଦେଶର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଆଉ କଣ ରହିଛି ମୋ ଦେଶରେ? ବିଭିନ୍ନ ପ୍ରକାର ଖଣି ରହିଛି। ଖଣି କେଉଁଠି ଅଛି? ମାଟି ତଳେ ରହିଛି। ଆମେ ଆମ ଦେଶରେ ବିଭିନ୍ନ ପ୍ରକାର ଖଣି ରହିଛି। ସେଇ ଖଣିରୁ ଆମର ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ସବୁ ବାହାରୁଛି, ମଣି ବାହାରୁଛି ନାଇଁ? ଏବଂ ମୁକୁତା ସାଗରେ, ମୁକ୍ତା କେଉଁଠାରୁ ବାହାରୁଛି? ସାଗର ବା ସମୁଦ୍ର। ସମୁଦ୍ରରୁ ମୁକ୍ତା ଆମେ ସଂଗ୍ରହ କରିଥାଉ। ମୁକ୍ତା କେଉଁଠାରେ ଥାଏ ଜାଣିଛ? ଶାମୁକା ଭିତରେ ମୁକ୍ତା ଥାଏ ପିଲାମାନେ।
ଶାମୁକା ଭିତରେ ମୁକ୍ତା ଥାଏ, ସେଇଟା ବି ଗୋଟେ ମୂଲ୍ୟବାନ ଆମର ମୋତି। ମୁକ୍ତାଟା ମୋତି ଭଳିଆ ଗୋଟେ ଜିନିଷ, ଧଳା ଚକଚକ କରୁଥାଏ। ସେଗୁଡାକ କେଉଁଠାରେ ଅଛି? ଆମେ ଜାଣିଛୁ ଆମର ଦେଶର ତିନି ଭାଗରେ ସମୁଦ୍ର ରହିଛି। ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି। ଏଇ ସାଗର ମାନଙ୍କରେ ଆମେ କଣ ସଂଗ୍ରହ କରୁଛୁ? ଆଉ ଅନେକ ଜିନିଷ, ମାଛ ତ ମରା ହୁଏ ଜାଣିଛୁ ଆମେ, କିନ୍ତୁ ମୁକ୍ତା ମଧ୍ୟ ସମୁଦ୍ରରୁ ଆମେ ପାଇଥାଉ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଅସଂଖ୍ୟ, ଅସଂଖ୍ୟ ଅର୍ଥ ଆମେ ଜାଣିଲା ଯେ ଯାହା ଗଣି ହୁଏ ନାହିଁ। ନକ୍ଷତ୍ର ଅର୍ଥ ତାରା ନାଇଁ। ଅସଂଖ୍ୟ ନକ୍ଷତ୍ର, ଅସଂଖ୍ୟ ଅର୍ଥ ଯାହା ଗଣି ହୁଏ ନାହିଁ, ଯେ ତାରା ଗୁଡ଼ିକ ଆମେ ରାତିରେ ଆକାଶରେ ଦେଖୁ ଏବଂ ସେଗୁଡାକ ଗଣିବା ସମ୍ଭବ ନୁହେଁ। ସେଗୁଡାକ କେମିତି ଶୋଭା ପାଉଛି ସୁନୀଳ ଆକାଶ? ଆମ ଦେଶର ବା ମୋ ଦେଶର, ମୋ ଜନ୍ମଭୂମିର ସୁନୀଳ ଆକାଶରେ କେଉଁମାନେ ଶୋଭା ପାଉଛନ୍ତି, କେଉଁମାନେ ସୁନ୍ଦର ଦେଖାଯାଉଛନ୍ତି? ନାଇଁ, ଶହ ଶହ, ହଜାର ହଜାର, ଯାହାକି ଗଣି ହୁଏ ନାହିଁ, ସେଇଭଳିଆ ତାରା ଗୁଡାକ ସୁନ୍ଦର ଦେଖାଯାଉଛନ୍ତି। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଏଠି ଗୋଟେ ଚିତ୍ର ମୁଁ ଦେଇଛି ତଳେ ଦେଖ, ଯେ ନବ ଜଳଧର, ଯେତେବେଳେ ମେଘ ନୂତନ ଭାବରେ ସୃଷ୍ଟି ହୁଏ, ମେଘ କିପରି ସୃଷ୍ଟି ହୁଏ ଆମେ ଜାଣିଛୁ ନାଇଁ? ସୂର୍ଯ୍ୟ କିରଣରେ କଣ ହୁଏ? ଜଳ ବାଷ୍ପ ହୋଇ ଆକାଶକୁ ଉପରକୁ ଉଠିଯାଏ ଏବଂ ସେଠାରେ ଥଣ୍ଡା ହେଲେ ସେଟା ମେଘ ରୂପରେ ଭାସି ବୁଲେ ହାଲୁକା ହେଇକି, ଆଉ ଥଣ୍ଡା ହେଲେ ପୁଣି ଜଳକଣା ସେ ପରିଣତ ହୋଇ ସେଟା ଧରା ପୃଷ୍ଠକୁ ପୁଣି ଫେରି ଆସେ। ଜଳଚକ୍ର ଆଗରୁ ପଢିଛୁ ଆମେ ନାଇଁ? ନହେଲେ ବି ପଢିବ ତମେ। ସେଇ ନବ ଜଳଧର, ନବ ଜଳଧର ଅର୍ଥ ନୂତନ ଭାବରେ, ଜଳଧର ଅର୍ଥ ମେଘ, ନୂତନ ଭାବରେ ଯେଉଁ ମେଘ ସୃଷ୍ଟି ହେଇଥାଏ ସେଠାରେ କଣ ହୁଏ? ମେଘକୁ ମେଘ ଧକ୍କା ହେଲେ ବିଜୁଳି ଚମକେ। ଆମେ ଜାଣିଛୁ, ଦେଖିଛୁ, ସେଗୁଡାକ ଆମର ଅଙ୍ଗେ ନିଭା। ବର୍ଷା ଋତୁରେ ଆମେ ଜାଣିଛୁ, ଦେଖିଛୁ, ସୌଦାମିନୀ ସୁନ୍ଦର ଦେଖାଯାଆନ୍ତି ନାଇଁ? ବିଜୁଳି ଯେତେବେଳେ ମେଘର ଦେହରେ ବିଜୁଳି ମାରେ ସେତିକି ବେଳେ ସୁନ୍ଦର ଦେଖାଯାଏ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ପିଲାମାନେ, ଯେଉଁ ଦେଶର କାନନ, କାନନ ଅର୍ଥ ଜଙ୍ଗଲ, ଯେଉଁ ଦେଶର ଜଙ୍ଗଲରେ କେତେ ତୋରା ଅର୍ଥ ସୁନ୍ଦର ଫୁଲ ଶୋଭା ପାଏ, ବିଭିନ୍ନ ପ୍ରକାରର ଫୁଲ କଣ କରେ? ଯେଉଁ ଦେଶର ଜଙ୍ଗଲରେ ବିଭିନ୍ନ ପ୍ରକାରର ସୁନ୍ଦର ଫୁଲ ଶୋଭା ପାଏ ଏବଂ ସେଇ ଜଙ୍ଗଲରେ କଣ ହୁଏ ନା ବିଭିନ୍ନ ପ୍ରକାରର ପକ୍ଷୀମାନେ କଳକଣ୍ଠରେ ବିଭିନ୍ନ ପ୍ରକାରର ସ୍ୱର କରିକିନା କଣ କରନ୍ତି? ଗୀତ ଗାଆନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଇ ହେଉଛି ମୋର ଜନ୍ମଭୂମି ଭାରତ ଏବଂ ସେ ତାଙ୍କୁ କବି ଏଠାରେ ମା ସହିତ ସବୁବେଳେ ତୁଳନା କରିଛନ୍ତି। ଜନନୀ ଏବଂ ଜନ୍ମଭୂମି ଦି ଜଣ ଆମର ସ୍ୱର୍ଗ ଠାରୁ ମଧ୍ୟ ବଡ଼, ମୁଁ ପ୍ରଥମରୁ ତମକୁ କହିଛି ନାଇଁ? ଏବଂ ଏ ପୃଥିବୀରେ ତା ସହିତ ସମାନ ଆଉ କେହି ନାହାନ୍ତି। ତାମାନେ ବୁଝିଥିବ ବୋଲି ମୋର ଆଶା। କି ଆଉ ଟିକେ କଣ କାହାର ଡାଉଟ ରହିଲା ଏ ଭିତରେ ହେଲେ ପଚାରିପାର। ଗୋଟି ପଦରେ ଯଦି କିଏ କୋଉଟା ବୁଝିପାରିନ ତାହେଲେ ତମେମାନେ ପଚାରିପାର। ଯଦି ବୁଝି ଯାଇଛ ତାହେଲେ ଏଇ ଯେତିକି ଆମେ ପଢିଲା ତା ଉପରେ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଦେଖ, ଆସ 1 ନମ୍ବର, ଆସ ଆମେ କଥାବାର୍ତ୍ତା ହେବା। ଏବେ ତମେମାନେ କହିବ, ଯଦି ବୁଝିଛ ସମସ୍ତେ କହିପାରିବା କଥା। କ ନମ୍ବର ଅଛି ଦେଖ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଅଛୁ ତାକୁ କଣ ବୋଲି କହିବା? ତ ଜାଣିଲ ଆମର ଦେଶ ହେଲା ଭାରତ ନାଇଁ? ଆଉ ଯେଉଁ ଦେଶରେ ଆମେ ଜନ୍ମ ଲାଭ କରିଛୁ ତାକୁ କଣ କହିବା, କଣ ବୋଲି କହିବା?
ଆମେ ଯେଉଁ ଦେଶରେ ଜନ୍ମିଛୁ ତାକୁ ଜନ୍ମ ବୋଲି କହିବା।
ଜନ୍ମ ନୁହେଁ ରେ ଝିଅ, ଟିକେ ଭଲ କି କୁହ। ଆଉ ଟିକେ ଆଉ ଥରେ କୁହ।
ଆମେ ଯେଉଁ ଦେଶରେ ଜନ୍ମ ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ, ତାକୁ ଜନ୍ମଭୂମି ବୋଲି କହିବା।
ହଁ, ଏବେ ଭଲ କହିଲ, ଜନ୍ମଭୂମି ବୋଲି କହିବ। ଠିକ ଅଛି। ପ୍ରଶ୍ନ ଉତ୍ତର ଗୁଡିକ ତମେ ଲେଖି ନେଇକି ପାରିବ, ଆଉ ନହେଲେ ପରେ ବି ଲେଖିଲେ ହବ। ଯଦି ମନେ ରଖୁଛ, ପରେ ଲେଖିଲେ ବି ଚଳିବ। 6 ନମ୍ବର ଦେଖ, ଜୀବନ ଧାରଣ ପାଇଁ ଜନ୍ମଭୂମି ଆମକୁ କଣ ଦିଏ? ଜୀବନ ଧାରଣ ପାଇଁ ଜନ୍ମଭୂମି ଆମକୁ କଣ କଣ ସବୁ ଦେଇଛି କୁହ। କୋଉ ସ୍କୁଲ? ଲଗା ସ୍କୁଲ କୁହ। ଆମେ ପଢିଲା ପ୍ରଥମ ପଦରେ ରହିଛି, ଜନ୍ମଭୂମି କବିତାର ପ୍ରଥମ ଯେଉଁ ପଦ ରହିଛି 1 ନମ୍ବର, ସେଇଥିରେ ରହିଛି ଆମେ କଣ ସବୁ ଜନ୍ମଭୂମି ଆମକୁ କଣ ସବୁ ଦେଉଛି, ସେଇ ପଦରେ ରହିଛି।
ଜୀବନ ଧାରଣ ପାଇଁ ଜନ୍ମଭୂମି ଆମକୁ ନିଶ୍ୱାସ ପ୍ରଶ୍ୱାସ।
ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ କଣ ବ୍ୟବହାର କରୁ? କଣ ବ୍ୟବହାର କରୁ?
ଗଛଲତା।
ଗଛଲତା। ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ କଣ ବ୍ୟବହାର କରୁ ମା? ଏ ଦେଶର ବାୟୁ। ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ନାଇଁ? ବାୟୁ, ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ ଗ୍ରହଣ କରୁ। ଆଉ କଣ ସବୁ ଦିଏ ଜନ୍ମଭୂମି ଆମର?
କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦେଇଥାଏ।
ଫଳ ଶସ୍ୟ ଦିଏ, ଆଉ ବାୟୁ ଦିଏ, ଆଉ କଣ ଦିଏ? କଣ କଣ ସବୁ ଆଉ ଦିଏ?
ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦେଇଥାଏ।
ହଁ, ବଢିଆ। ଫଳ ଶସ୍ୟ ଦେଇଥାଏ, ଆଉ କଣ ଦେଇଥାଏ? ବାୟୁ ଦେଇଥାଏ, ଫଳ ଶସ୍ୟ ଦେଇଥାଏ, ଆଉ କଣ ଅଛି? ଅଛି, ବହିରେ ଅଛି, ଦେଖ। ହଁ, ଆଉ ଗୋଟେ ଅଛି। ହଁ, ବଢିଆ। ଫଳ ଶସ୍ୟ ଦେଇଥାଏ, ବାୟୁ ଦେଇଥାଏ ଏବଂ ଶୋଷ ମେଣ୍ଟାଇବା ପାଇଁ ସ୍ୱଚ୍ଛ ଜଳ ଦେଇଥାଏ। ଆମର ଜୀବନ ଧାରଣ ପାଇଁ ବାୟୁ, ଖାଦ୍ୟ ଏବଂ ଜଳ ନିହାତି ଦରକାର, ଆଉ ଗୋଟେ ବାସଗୃହ, ନାଇଁ? ଠିକ ଅଛି। ଜୀବନ ଧାରଣ ପାଇଁ ଜନ୍ମଭୂମି ଆମକୁ ଫଳ, ଶସ୍ୟ, ବାୟୁ ଆଉ ଜଳ ଦିଏ। କ ନମ୍ବର ଦେଖ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି?
ଜନ୍ମଭୂମି ଜନନୀ ସହିତ।
ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି।
ହଁ, ଏଇଟା ସମସ୍ତେ ଜାଣିଲ, ନାଇଁ? ବହୁତ ବଢିଆ। ଆଚ୍ଛା, ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି ବା ଜନନୀ ସହିତ ତୁଳନା କରାଯାଇଛି। ପରିବାରରେ ଫୁଟିଲା ଫୁଲ ମାନେ କିଏ?
ପରିବାରରେ ଫୁଟିଲା ଫୁଲ ମାନେ ବାପା, ମା, ଭାଇ, ଭଉଣୀ।
ହ୍ୟାଲୋ।
ପରିବାରର ଫୁଟିଲା ଫୁଲ ମାନେ ହେଉଛନ୍ତି ବାପା, ମା, ଭାଇ, ଭଉଣୀ।
ଟିକେ ବାପା ମା ବାପା ମାକୁ କାହିଁ ଯୋଡୁଛ ଏଠି? ପରିବାରରେ ଫୁଟିଲା ଫୁଲ ମାନେ ହେଲେ ଭାଇ ଓ ଭଉଣୀ।
ଭାଇ
ହଁ, ଭାଇ ଓ ଭଉଣୀ। ଭାଇ ଏବଂ ଭଉଣୀକୁ ଫୁଟିଲା ଫୁଲ ସହିତ କବି ଏଠାରେ ତୁଳନା କରିଛନ୍ତି। ପରିବାରରେ ଫୁଟିଲା ଫୁଲ ହେଲେ ଭାଇ ଓ ଭଉଣୀ ମାନେ। ମଣି ଓ ମୁକ୍ତା କେଉଁଠି ସାଇତା ହୋଇ ରହିଛି?
ଖଣିରେ ମଣି ଓ ସାଗର ମୁକୁତା ସାଇତି ହୋଇ ରହିଛନ୍ତି।
ହୁଁ, ବଢିଆ ବଢିଆ। ଖଣିରେ ମଣି ଓ ସାଗରରେ ମୁକ୍ତା ସାଇତା ହୋଇ ରହିଛି। ଏବେ ଆମେ ଯିବା 2 ନମ୍ବରକୁ। ଦେଖ, ମନେ ପକାଇ କବିତାଂଶକୁ ପୂରଣ କର। କ ନମ୍ବର ଦେଖ ପିଲାମାନେ, ଯାର ଫଳ ଶସ୍ୟ କରେ ଦେଶ ଧାରଣ।
ଜୀବନ ଧାରଣ।
ଜୀବନ ଧାରଣ, ବହୁତ ବଢିଆ।
ସେ ଦେଶେ ଅଛନ୍ତି ମୋର ପ୍ରିୟ ପରିଜନ।
ପ୍ରିୟ ବନ୍ଧୁଗଣ।
ପରିବାର।
ପରିବାର।
ହଁ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ବଢିଆ। କ ନମ୍ବର ଦେଖ, ସ୍ନେହର ପିତୁଳା ଡେସ୍ ସକଳେ।
ସ୍ନେହର
ସ୍ନେହର ପିତୁଳା ଭାଇ ଭଉଣୀ। ଘ ନମ୍ବର ଦେଖ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡେସ୍।
ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶ।
ବହୁତ ବଢିଆ। ଆଉ ଗୋଟେ ଦେଖ, ମ ନମ୍ବର ଅଛି, ଯେ ଦେଶ କାନନେ ଶୋଭେ ଡେସ୍।
ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ।
କେତେ ତୋରା ଫୁଲ। ଠିକ ଅଛି। ଏଟା ବହିରେ ବି ତମର ଅଛି, ସେଇ ଗୀତରେ ରହିଛି, ଦେଖିକି ବି ଲେଖିବ। ଏବେ 3 ନମ୍ବରକୁ ଆସିବା। ଦେଖ ପିଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ଖୋଜି ଲେଖ। ବନ୍ଧନୀରେ କି ଦେଖ। ହଁ, କହିଦେଲଣି ଆଗରୁ ନାଇଁ? ହଁ, ମେଘଟା ଜଳଧର, ବିଜୁଳି। ବିଜୁଳି କାହାର ଅର୍ଥ ଦେଖ?
ସୌଦାମିନୀ।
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 ଚଢେଇ।
ବିହଙ୍ଗ।
ବିହଙ୍ଗ।
ବିହଙ୍ଗମ। ଆମ ବହିରେ ଅଛି, ବହିରେ ଥିବା ସେଇ ଶବ୍ଦ ଗୁଡ଼ିକର ଅର୍ଥ। ତାରା, ନକ୍ଷତ୍ର, ପୃଥିବୀ।
ଧରା।
ଧରା, ପୃଥିବୀ, ଧରା। ଠିକ ଅଛି। ଆଉ ଯଦି କିଛି ଡାଉଟ ଅଛି ପଚାରି ପାର। ସମୟ ଅଛି ଆଉ 5 ମିନିଟ।
ନାହିଁ।
ଡାଉଟ ନାହିଁ? ସବୁ ବୁଝିଲ? ଠିକ ଅଛି, ତାହେଲେ ଆଜିକାର ଏଇ କ୍ଲାସଟି ଶେଷ ହେଲା। ଆଉ ରହୁଛି, ଧନ୍ୟବାଦ।